ନମସ୍କାର ସମସ୍ତଙ୍କୁ, ଭୁବନେଶ୍ୱର ସିରିଜ୍ର ଲାଷ୍ଟ ଫାଇନାଲ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅପେକ୍ଷା କରିସାରିଲା ପରେ ଫାଇନାଲି ଆମେ ଟିକେ, I guess, ଘଣ୍ଟେ ଲେଟ୍ ହେଇସାରିଲେଣି।
ଘଣ୍ଟେ late।
11:30ରେ ବାହାରିବାର ଥିଲା, ବଟ୍ ଟିକେ ଅଫିସରେ କ'ଣ ଟିକେ କାମ ଥିଲା, ତାର ଟିକେ ଭେରିଫିକେସନ୍ ସେ ଉପରେ କାମ ଥିଲା। ତ ଏବେ ଟାଇମ୍ ହେଲାଣି अराउंड लाइक 12:40 हो गया होगा।
12:40।
12:40 हो गया होगा। कितना वक्त लगेगा अपन को?
ये 10 मिनट से ज़्यादा, 10-15 मिनट लगेगा।
10-15 मिनट। ତ ଆମେ डायरेक्ट ଯାଇକି ସେଇଠି ବ୍ଲଗ୍ कंटिन्यू करें। I was damn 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 excited. भाई, तेरा कैसे?
मी टू, बहुत एक्साइटेड हूँ भाई।
वो पहली बार कृष्णा मतलब देखा है, लेकिन वो लाइक हम दोनों का ऐसा पहली बार सीन है कि मतलब थोड़ा दिल तसल्ली करके देखेंगे, थोड़ा मतलब वहाँ के माहौल से घूम फिर के आएंगे। तो ज़्यादा देर नहीं करेंगे, वहाँ पे डायरेक्ट अभी पहुँचेंगे, पहुँच के वहाँ से डायरेक्ट आज का स्पेशल ब्लॉग कंटिन्यू होगा और नहीं तो क्या। ठीक है, चलो, आज तो मज़ा आएगा भाई। ତ ବର୍ଷା ବି ହେଉଛି, ଯେସେ ତେସେ କରିକି ଫାଇନାଲି ଭାଇ, ଫାଇନାଲି ମୋର ଜଣା ପଡ଼ିଥିବ ଆମେ ଆସିକି ସୋରୁମ୍ ପହଞ୍ଚି ସାରିଲୁଣି। ଆଉ ତ here it is, Kawasaki Bhubaneswar ଭାଇ। ଆଉ ଏଇଠି ଛିଡ଼ା ହେଇଛି Z900। Thanks to Krishna भैया, many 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 thanks. तो भाई, ज़्यादा और वेट नहीं करेंगे, सीधा अंदर घुसेंगे, बातचीत करेंगे। କାୱାସାକି ଆସିଛୁ ବି ଗୋଟେ କାମ ପାଇଁ, କାହିଁକିନା ସେଟା ବି ଗୋଟେ ଟାଇପ୍ର ପ୍ଲାନିଂ ଥିଲା। ତ ଯେତିକି ସମୟ ମୋର ଗ୍ୟାପ୍ ଥିଲା, ମୁଁ ସେତିକି ସମୟ ବି ଟିକେ ପ୍ଲାନିଂ କରିନେଇଥିଲି କାୱାସାକି, କାହିଁକିନା ବାଇକ୍ ଆସିବ, କିନ୍ତୁ ତା ଭିତରୁ କାୱାସାକି ବି ଯେଉଁଟା ବଜେଟ୍ ହେଇଥିବ ସେଇଟା ବି ଦେଖିଦେବା, ପ୍ଲସ୍ ଡ୍ରିମ୍ ବାଇକ୍ ଗୁଡ଼ା ଅଛି, ତାକୁ ବି ଭିଜିଟ୍ କରିଦେବା। କହିଥିଲି ବ୍ଲଗ୍ ଏକ୍ସାଇଟିଂ ହେବ ଭାଇ, ଦେ ଦନା ଦନ ଭାଇ, କାୱାସାକି ଆଏ ଭାଇ, चले चलो। ଆମେ ଆସିକି ପହଞ୍ଚି ସାରିଲୁଣି, କଥାବାର୍ତ୍ତା ହେଇସାରିଲୁଣି। ଏଠି ଆମ ଭର୍ସେସ୍ ରହିଛି, ଇଏ ଅଛି। In the last moment, finally the dream is here. The mighty ZX-10R Ninja 11. ସେଟା 1100 SX, right?
Housekeeping.
1100 SX ନା?
Yes sir.
ସେଟା 1100 XS, ଆମର ନୂଆ ଅଲ୍ ମାଇଟି Z900, ନୂଆ ଫେସଲିଫ୍ଟ। ଇଏ ଆମର ନିଞ୍ଜା 500। ଭାଇ, ରିଅଲ୍ ଲାଇଫ୍ରେ କ'ଣ ସେ ଦେଖାହେଉଛି। ସେପଟରେ ଅଛି ଆମ ନିଞ୍ଜା Z650। ଆଉ ଏଇଟା ହେଲା ଆମ ନୂଆ face model, and this is the real mighty ZX-10R। ଭାଇ, ଫାର୍ଷ୍ଟ ଟାଇମ୍ ତାକୁ ଦେଖୁଛି, ସେ କ'ଣ ହିଁ ଦେଖାଯାଉଛି। ଆଉ ଇଏ ହେଲା ନାନୁର ବାଇକ୍। ତ ଏବେ ଆମେ ଟେଷ୍ଟ ରାଇଡ୍ ପାଇଁ ବି ଟିକେ କଥା ହେବୁ, ନୂଆ ଇଏ ଉପରେ ଟିକେ ଦେଖିଦେଇଥିବା ଏଇଟା। ଟୁ ବି ଅନେଷ୍ଟ, ମୋତେ ତାର ପୁରୁଣା ଫେସଲିଫ୍ଟ ଯେଉଁଟା ସେଇଟା ବି ଭଲ ଲାଗେ, କିନ୍ତୁ ନୂଆ ବଡି ଉପରେ ଯେଉଁ ଚେଞ୍ଜେସ୍ ହେଇଛି, damn, it was really good. ଏ ଯେଉଁ ମେଟାଲିକ୍ ମ୍ୟାଟ୍ ଫିନିଶ୍ ଇଏ ଭାଇ, ନେକ୍ସଟ ଲେଭେଲ୍ ଭାଇ, ନେକ୍ସଟ ଲେଭେଲ୍। କିନ୍ତୁ ଯାହା ବି କୁହ, ତାକୁ ଦେଖିକି ଯେଉଁ ଖୁସି ମିଳେ ନା, କେଉଁଟାରେ ବି ନାହିଁ। କଥା ହେଇସାରିଲେଣି ଜଷ୍ଟ ଏବେ। ଇଏ ହେଲା କି ଫାର୍ଷ୍ଟ ଅଫ୍ ଅଲ୍ ୱେଦର୍ ପାଇଁ ଏବେ ଟେଷ୍ଟ ରାଇଡ୍ ଆଲାଉଡ଼ ନାହିଁ, ବଟ୍ ମୁଁ ଯେହେତୁ କାଲି ବାହାରିକି ପଳାଉଛି, ଭାଇ ଷ୍ଟିଲ୍ କଥାବାର୍ତ୍ତା ହେଲେ, ସେ କହିଲେ କି ଆମେ ଚାହିଁଲେ ଇଭିନିଂରେ ଆସିକି ଭଲ ୱେଦର୍ ଥିଲେ ଆମେ କରିପାରିବା। 300ର ଟେଷ୍ଟ ରାଇଡ୍ ଦରକାର ଥିଲା, ବଟ୍ 300 ଯେହେତୁ ନାହିଁ, ତ ବାହାରେ ଯେଉଁ ଦେଖିଥିଲେ Z900 ତାର ଅଛି। ଦେଖିବା ୱେଦର୍ ଉପରେ ଯେଉଁ ଡିପେଣ୍ଡ କଲା। ପ୍ଲସ୍ ଆମ ପାଖରେ ଗୋଟେ ଏଲିମିନେଟର୍ ବି ଅଛି। ଆଉ ବାକି ବଜେଟ୍ଟା ଏତେ ନାହିଁ, ଷ୍ଟିଲ୍ 300 ଆଣିବାର ବି ପ୍ଲାନିଂ ଅଛି। 300ର ସେ ନୂଆ ଇଏ ଅଛି। ମୁଁ ଯେଉଁଟା ପର୍ସନାଲ୍ ଚେଞ୍ଜେସ୍ କରିବାକୁ କହୁଥିଲି, ସେଟା ହେଲା 300ରୁ ଏଇଟା ୟାର USD ଫୋକ୍ସ ଲାଗିଗଲେ ତ 300 ଗୋଟେ ସୁପର ବାଇକ୍ ଭଳିଆ ହିଁ ଲାଗିବ, କାହିଁକିନା ଯେହେତୁ ଏଇଟା ଟ୍ୱିନ୍ ସିଲିଣ୍ଡର ବଗେରା ଆସୁଛି। ବାକି ଆଉ ଟିକେ ଭିଜିଟ୍ କରିବା, if possible ଏକାଥରେ ରାଇଡ୍ ଫାଇଡ୍ କରିକି ଯିବା। ବାକି ଭାଇ, ଯେତେ ଦେଖିଲେ ନା ଏଇଠି ମନ ଛାଡ଼ିବନି, ଅଲ୍ ମାଇଟି ZX। ଏବେ ଚାବି ନେଇକି ଆସିସାରିଲେଣି, ଆଉ ଇଏ ଆମର ZX-10Rକୁ ଆମ କତିରେ ଏବେ ଆସିସାରିଲାଣି ଚାବି, ତ ଆମେ ଏବେ ଷ୍ଟାର୍ଟ କରିବା ଆରାମସେ। भाई, इसमें टाइटेनियम के हेडर्स भी लगे हैं। यहाँ पे तो टाइटेनियम हेडर्स ऑलरेडी टाइम लगता है सेंसर वगैरह में, हीटअप होता है, ये ऑलरेडी बोल देता है सेंसर वगैरह में। कर दो। Thank you so much. So much. भाई, कितना गर्म है।
ये भारी है।
बहुत भारी है, उससे ज़्यादा भारी है वो।
ये वाला? इसका सीसी कितना है?
1000।
1100।
हाँ, वो 1100 है। लेकिन କୃଷ୍ଣା ଟ୍ରାଏ କରିବେ ନିଞ୍ଜା 500 ପ୍ଲସ୍ ZX 10R ତ ଆମେ ଟ୍ରାଏ କରିକି ଦେଖି ସାରିଲେଣି, ପ୍ଲସ୍ 300 ବିଷୟରେ କଥାବାର୍ତ୍ତା ହେଇସାରିଲେଣି। ଏଇଠି ଗୋଟେ 11 SX 100 ଅଛି, ଯେଉଁଟା ଏବେ ଡେଲିଭରି ହେବ। संभल के, हाँ, उस तरफ लगेगा तो फिर नहीं। कृष्णा, कृष्णा, कैसा लग रहा है बता?
कंफर्ट दे रहा है भाई।
कंफर्ट तो है, मतलब कि ये बहुत रेयर है। निंजा 500 जो ଆଖି पूरा सिक्सर भଳିଆ। इसको शुरू करेगा, देखेगा कैसे 500 का पावर जैसा क्या है। ବାକି 300 ଦେଖୁଛୁ, 300 ଯଦି ହେଇପାରିବ ହେଇପାରିବ। Then there is the red color. Heat ହେଲା କି? ହିଟ୍ ହେଇଛି କି? Of course not, I guess. अब हो सकता है। कैसा लग रहा है? इधर पास बैठो, करेगा। देखो, अगर वहाँ पे ଦରକାର କି और is it?
बहुत कंफर्टेबल, इसलिए तो बोला था।
ବାକି सीट हाइट एडजस्टमेंट ବି ଅଛି, ରାଇଟ୍? ଚାହିଁଲା ଟିକେ ଇଏ କରିହେବ। ଏବେ ଟାଇମ୍ ହେଇସାରିଲାଣି ବାହାରିବା ପାଇଁ କାୱାସାକି ଭୁବନେଶ୍ୱର। ଆଉ ଏଇଟା ଆମେ ରାଇଡ଼୍ କରିଥାନ୍ତୁ, ବଟ୍ ଯେହେତୁ ବର୍ଷା ଯେଉଁଭଳିଆ ହେଉଛି, ପ୍ଲସ୍ ଟିକେ ମାନେ ରୋଡ଼ ଫୋଡ଼ ଟିକେ ଓଦା ଅଛି, ସୋ ସେଥିପାଇଁ ସେଟା ଦେଉନାହାନ୍ତି, ମାନେ ଏଲାଉ ହିଁ ନାହିଁ ଏବେ ପାଇଁ। ବାକି ସନି ଡେ ପାଇଁ ଏଇଟା ସବୁ ଇଏ, ଏଇ Z900ଟା ଥିଲା, ଏଇଟା ଟ୍ରାଏ କରିଥାନ୍ତେ। ଆମର ସେଠି ଭାଇ ଅଛନ୍ତି। ଦେନ୍ ତ ଭାଇଙ୍କର ଅଛି ଏ KLX। KLXଟା କିନ୍ତୁ ଆକ୍ଚୁଆଲି ଆମେ ଆସିଥିଲେ Z900 ପାଇଁ। KLX is always ମାନେ ଇଭେନ୍ ଅଫ୍ ଗୁଡ୍, ବଟ୍ ମୋର ବେଶୀ ଇଚ୍ଛା ଥିଲା Z900 ଚଲେଇବା ପାଇଁ, ତ ଯେଉଁଟା ଏବେ ପସିବଲ୍ ନାହିଁ। ବାକି ଏବେ ଆମେ ବାହାରି ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। କୃଷ୍ଣର ଅଫିସ୍ ଟାଇମିଂ ବି ହେଲାଣି, କୃଷ୍ଣ ଏବେ ଯିବ। ଆଉ ଭାଇ, ଯେତେ ଦେଖିଲେ ନା ମନ ବି ଆସେ ଭାଇ, ତାର ଯେଉଁ ଫେସ୍ ଥାଏ ୟାର।
ଏଇଟା ହେଲା old model. Old model is always the old model. Old is gold always. Damn, ଏ ଯେଉଁ ବଲ୍କ ଟ୍ୟାଙ୍କ, ଏ ଯେଉଁ ୱିଙ୍ଗଲେଟ୍ସ, ମିରର୍ସ, ପୁଣି ପଛରୁ ନିଟ୍ ଆଣ୍ଡ କ୍ଲିନ୍ ବ୍ୟାକ୍, ଇଏ ମିଳିଯିବ ନା ଆଉ ଲିଟରାଲି ଦୁନିଆର କିଛି ବି ଦରକାର ନାହିଁ। ତ ବେଶୀ ଲେଟ୍ କରିବାନି। ଇଏ ଏଇଟା ହେଲା ଆମ ଭଲକନ୍ଟା, କ୍ରୁଜିଂ ବାଇକ୍ଟା Vulcan X, but Z900 is Z900. So ଆମେ ଏବେ ଆଉ ବେଶୀ ଲେଟ୍ କରିବାନି, ବର୍ଷା ହେଲାଣି। ଆମେ ପୁଣି ଏବେ ବାହାରେ ଏଠି ଲଞ୍ଚ ପ୍ଲାନିଂ ଥିଲା, ଲଞ୍ଚ ଫଞ୍ଚ ସାରିକି ଆମେ ଏବେ ବାହାରକୁ ଆମେ ଏବେ ପଳେଇବୁ। Thank you Kawasaki Bhubaneswar, ଏତେ ଭଲ ମାନେ ବିହେଭ୍ ପାଇଁ, ବହୁତ ସପୋର୍ଟିଭ୍ ଥିଲେ, ବହୁତ ଭଲସେ ପୁରା ଆମକୁ ଟାଇମ୍ ଦେଲେ, ଇଏ ଦେଲେ, ମୋର ସବୁ ଯେତିକି ମୋ ଡାଉଟ୍ସ ଥିଲା ମୋ ବାଇକ୍ ନେବା ପାଇଁ ପ୍ଲାନିଂ ସବୁ ମୋତେ ଇଭେନ୍ ହେଲ୍ପ ଆଉଟ୍ ବି କଲେ କି ଏଜ୍ ଏ ବିଗିନର୍ ଆମକୁ କେଉଁ କେଉଁ ବାଇକ୍ ସଜେଷ୍ଟ କରିବା କଥା, କେଉଁଟା ବି ନାହିଁ, ଡାଇରେକ୍ଟ ହାଇ ଏଣ୍ଡ ବାଇକ୍ ସାଇଡ଼୍ ଶିଫ୍ଟ ହେବା ଦରକାର ନାହିଁ। भाई चलें। And Priyanshu, thank you so much.
Thank you so much. Much appreciated. Please visit us again.
Sure. चलते हैं, अभी हमें ଯିବା ଲଞ୍ଚ ଫଞ୍ଚ କରିବା। Thank you again, man.
Bye.
See you soon. Bye. Thank you, thank you. चले भैया। ତ ପରେ ଯଦି କାଲି ଆଡ଼େ ଯଦି ଟାଇମ୍ ମିଳିବ, ଦେନ୍ ଆମେ Z900 ଇଏ କରିବା। और कृष्णा, हेलमेट कहाँ है बे?
भाई, उधर ही।